କମ୍ପ୍ଲେନ୍ ରେଜିଷ୍ଟର କରିଥିବା ଡକ୍ଟର ଆପଣ?
ହଁ, ମୁଁ।
ପେସେଣ୍ଟ କେମିତି ଅଛି?
ଏପର୍ଯ୍ୟନ୍ତ ସେନ୍ସ ଆସିନି।
ପେସେଣ୍ଟର ସେନ୍ସ ଆସିଲା ପରେ କାଇଣ୍ଡଲି ଆପଣ ପ୍ରଥମେ ପୋଲିସକୁ ଜଣାଇବେ, ତାଙ୍କର ଷ୍ଟେଟମେଣ୍ଟ ନେବାର ଅଛି। ପେସେଣ୍ଟଙ୍କ ହଜବେଣ୍ଡ କିଏ?
ଇଏ।
ଆପଣଙ୍କ ନାଁ?
ରାଜ, ରାଜ ଜୟଶଙ୍କର।
ଆପଣ ଆପଣଙ୍କ ୱାଇଫକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, ସୋ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ଇନ୍ସପେକ୍ଟର, ଆପଣ ଏ କ'ଣ କହୁଛନ୍ତି? ଆପଣ ତାକୁ ଆରେଷ୍ଟ କରିପାରିବେନି। ମୁଁ ମୋ ଲୟରକୁ ଡାକୁଛି, ସେ କେସ୍ ହ୍ୟାଣ୍ଡେଲ୍ କରିବେ।
ଦେଖନ୍ତୁ ସାର୍, ଆପଣ ଯାହା ଚାହିଁବେ କରିପାରିବେ, କିନ୍ତୁ ବର୍ତ୍ତମାନ ପାଇଁ ପ୍ଲିଜ୍ ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। ୟାଙ୍କୁ ଆମ ସାଙ୍ଗରେ ପୋଲିସ ଷ୍ଟେସନକୁ ନେଇ ସେଠି ତାଙ୍କ ବିରୁଦ୍ଧରେ କେସ୍ ରେଜିଷ୍ଟର କରି କୋର୍ଟରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସେତେବେଳେ ଆପଣ ଆପଣଙ୍କ ଲୟରକୁ ନେଇକି ଆସିବେ।
କିନ୍ତୁ
ମୁଁ ନିଜେ ମୋ ଦି ହାତ ଦେଖାଉଛି, ଆପଣ ମୋତେ ଆରେଷ୍ଟ କରନ୍ତୁ, ଆପଣ ମୋତେ ଆରେଷ୍ଟ କରନ୍ତୁ।
କନଷ୍ଟେବଲ, ଆରେଷ୍ଟ ହିମ୍।
ଗୋଟେ ମିନିଟ୍ ଇନ୍ସପେକ୍ଟର। ରାଜ, ତୁ ଏ କ'ଣ କରୁଛୁ? ତୋର କିଛି ବି ଦୋଷ ନାହିଁ। ତୁ କ'ଣ ପାଇଁ ଜାଣି ଶୁଣି ନିଜକୁ ଆରେଷ୍ଟ କରାଉଛୁ?
ସେ ପେସେଣ୍ଟକୁ ଯେଉଁ ମେଡିସିନ ଖୁଆଇଛନ୍ତି ସେ କ୍ରାଇମ୍ ମ୍ୟାଡ଼ାମ୍, କ୍ରିମିନାଲ ଅଫେନ୍ସ ସିଏ।
ରାଜ, ତୁ ଭୁଲ କରିନୁ, ରାଜି ହନି।
ତୁ ଚିନ୍ତା କରନି ଦିଦି, ମୁଁ ଭୁଲ କରେ କି ନ କରେ, କିନ୍ତୁ ସତ ହେଲା ରାନୀଙ୍କର ଏଇ ଅବସ୍ଥା ପାଇଁ ମୁଁ ହିଁ ଦାୟୀ, ମୁଁ ଦାୟୀ।
କନଷ୍ଟେବଲ।
ଇନ୍ସପେକ୍ଟର, ମୁଁ ମାନୁଛି ମୁଁ ଦୋଷୀ, କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଅଛି। ଆପଣ କିଛି ସମୟ ଟିକେ ଅପେକ୍ଷା କରିପାରିବେ?
ଅପେକ୍ଷା କାହିଁକି?
ରାନୀଙ୍କ ସେନ୍ସ ଆସିବା ପର୍ଯ୍ୟନ୍ତ ମୁଁ ଟିକେ ଅପେକ୍ଷା କରିବା ପାଇଁ ଚାହୁଁଛି।
ଅଧା କାମ ତ ଶେଷ କରିସାରିଛ, ଏବେ କ'ଣ ଆପଣଙ୍କ ସ୍ତ୍ରୀ ମଲେ କି ନାହିଁ ଏଠି ରହି ଜାଣିବାକୁ ଚାହୁଁଛ? ନା ତାଙ୍କର ସେନ୍ସ ଆସିଲା ପରେ ତାଙ୍କୁ ଡରେଇ ଧମକେଇ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଏଠି ଅପେକ୍ଷା କରିବ?
ନାଇଁ ସାର୍, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ।
ଆପଣଙ୍କ ଭଳି ଲୋକ ମୁଁ ବହୁତ ଦେଖିଛି ମିଷ୍ଟର ରାଜ। ଆପଣମାନେ କେବଳ ଦେଖିବାକୁ ଧନୀ, କିନ୍ତୁ ଆପଣମାନଙ୍କ ମନ ଆଉ ହୃଦୟ କାଙ୍ଗାଳ ଠାରୁ ବି ହୀନ, ନିର୍ଦ୍ଦୟ ଆପଣମାନେ।
ରାନୀ, ମତେ ଏପଟକୁ ଦେଖ। ରାନୀ, ମତେ ତମେ ଶୁଣିପାରୁଛ?
ହଁ।
ଏବେ ତମକୁ କେମିତି ଲାଗୁଛି?
ମୁଣ୍ଡଟା ଟିକେ ଦରଜ ଲାଗୁଛି, ବହୁତ ଟାୟାର୍ଡ ଲାଗୁଛି। ଇନ୍ସପେକ୍ଟର, ଆପଣ କିନ୍ତୁ ଆପଣ ଏଠିକି କାହିଁକି ଆସିଛନ୍ତି?
ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରୁଥିବା ମେଡିସିନ ଦେଇ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ, ତେଣୁ ତାଙ୍କ ଏଗନେଷ୍ଟରେ କେସ୍ ରେଜିଷ୍ଟର ହେଇଛି।
ଆପଣ କ'ଣ କହୁଛନ୍ତି ସାର୍?
ଇନ୍ସପେକ୍ଟର ଠିକ୍ କହୁଛନ୍ତି ରାନୀ। ତମ ଅଜାଣତରେ ତମ ହଜବେଣ୍ଡ ତମକୁ ବ୍ୟାନ୍ ହେଇଥିବା ମେଡିସିନ ଦେଇଛନ୍ତି, ଆଉ ସେଇ କାରଣ ପାଇଁ ତମେ ଏପର୍ଯ୍ୟନ୍ତ ବେହୋସ ହେଇ ପଡ଼ିଥିଲ।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ଯିଏ ଭୁଲ କରିଛି ତାକୁ ଶାସ୍ତି ନିଶ୍ଚୟ ମିଳିବ।
ତମ କ୍ଷୀର ତମେ ପିଇବ, ମୋର ପିଇବାର ନାହିଁ। ଯାଅ, ୱାସରୁମ୍ ଲାଇଟ୍ ଅଫ୍ କରିବ।
ହୁଁ, ଯାଉଛି।
ସିଏ ଆପଣଙ୍କ ହଜବେଣ୍ଡ ଭାବି ଆପଣ ଆଦୌ ଡରି ଯାଆନ୍ତୁନି। ଏମିତି ଲୋକ ଘରେ ନୁହେଁ, ଜେଲରେ ରହିବା ଉଚିତ, ତାହେଲେ ଯାଇ ଏ ଠିକ୍ ବାଟକୁ ଆସିବେ।
ଆରେ, ଏମିତି ହସୁଛ କାହିଁକି? ଗୋଟେ ଚକୁଳି ସିନା ଖରାପ ହେଇଗଲା, ଏବେ ଦେଖ ନେକ୍ସଟ ଚକୁଳି ବେଷ୍ଟ ହବ।
ରାଜ, ତମ ଗାଲରେ ନା ଚକୁଳିର ଆଣ ଲାଗିଛି। ସେପଟେ ନୁହଁ, ଏପଟେ।
କ'ଣ ହେଲା, ହସୁଛ କାହିଁକି?
ରାଜ, ତମ ଦ୍ୱାରା ନା ଗୋଟେ ବି କାମ ଠିକ୍ ସେ ହବନି।
ଆରେ ଆରେ, ଓହ୍ଲଉଛ କାହିଁକି? କହିଥିଲି ନା ତମେ କୌଣସି କାମ କରିପାରିବନି, ସେଇଠି ବସ।
ମୁଁ କୌଣସି କାମ କରିବାକୁ ଯାଉନି, ମୁଁ ତମ ପାଖକୁ ହିଁ ଯାଉଛି।
ମୁଁ ତ ତମ ପାଖରେ ଏଇଠି ଠିଆ ହେଇଛି, ତମେ ସେଠୁ ଓହ୍ଲେଇବା କ'ଣ ଦରକାର? କିଛି ଓହ୍ଲେଇବା ଦରକାର ନାହିଁ, ସେଇଠି ଚୁପ୍ ହେଇ ବସ।
ଠିକ୍ ଅଛି, ତମେ ତାହେଲେ ମୋ ପାଖକୁ ଆସ।
ପାଇବାକୁ ଯାଇ ହରେଇ ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ଆସ, ପାଖକୁ ଆସ।
ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ବ୍ରେକଫାଷ୍ଟ କେତେ ବାଟ ଗଲା ଭାଇ? ବହୁତ ଜୋରସେ ଭୋକ ଲାଗିଲାଣି।
ହଁ, ସରିଲାଣି।
ଆରେ ତମେମାନେ ଯାଅ, ଫ୍ରେଶ୍ ହେଇକି ରେଡ଼ି ହେଇଯାଅ। ତମେ ଦୁଇ ଜଣ ତ ଚକୁଳି କରିସାରିଛ, ମୁଁ ଚଟଣି ବନେଇଦେବି, ଯାଅ।
ଚାଲ।
ରାନୀ କେମିତି ଅଛି ରାଜ? ଭଲ ଅଛି ତ?
ହଁ, ସେ ଏବେ ଠିକ୍ ଅଛନ୍ତି। ଘରର ସବୁ କାମଧାମ ସେ କରିଦେବେ ବୋଲି କହୁଥିଲେ, କିନ୍ତୁ ମୁଁ ତାଙ୍କୁ କହିଛି ତମର ସବୁ କାମ ମୁଁ କରିଦେବି, ତମେ ଚିନ୍ତା କରିବା ଦରକାର ନାହିଁ।
ଭଲ କଥା। ଆଚ୍ଛା ରାଜ, ରାନୀ କ'ଣ ତୋ ମାଙ୍କ ବିଷୟରେ ତୋତେ କିଛି କହିଲା?
କହିଲେ।
ଯଦି ମୁଁ ତମକୁ ସତ କଥା କହିଦେବି ରାଜ, ତାହେଲେ ତମେ ତମ ଜୀବନ ହିଁ ହରେଇଦବ।
ସେ କହିଲେ ସେ ଯଦି ମୋତେ ମୋ ମାଆଙ୍କ ବିଷୟରେ କହିବେ ତାହେଲେ ମୋ ଜୀବନ ପ୍ରତି ବିପଦ ଅଛି।
କ'ଣ ହେଲା? ତୋ ମାଙ୍କ ବିଷୟରେ ତୁ ଜାଣିଲେ ତୋ ଜୀବନ ପ୍ରତି ବିପଦ ଅଛି ମାନେ?
ମାନେ କ'ଣ ମୁଁ ବି ଜାଣିନି। ମୁଁ ତାଙ୍କୁ ପଚାରିଲି ବିପଦ କାହା ପାଖରୁ ଅଛି, ମୋତେ କିଏ ଜୀବନରୁ ମାରିଦେବାକୁ ଚେଷ୍ଟା କରିବ, ଏମିତିକି ମୋ ମାଆଙ୍କ ଗାଁ କୋଉଠି, ତମେ ସେଦିନ କୋଉଠିକି ଗାଡ଼ିରେ ବସିକି ଯାଇଥିଲ, କାହା ସହିତ ଦେଖା କଲ, ଏମିତି କେତେ ପ୍ରଶ୍ନ ପଚାରିଲି, କିନ୍ତୁ ସେ ମୋତେ କୋଉ ଗୋଟିକର ବି ଠିକ୍ସେ ଉତ୍ତର ଦେଲେ ନାହିଁ।
ଠିକ୍ ଅଛି, ତୁ ଆଉ ଦିନେ ଦି ଦିନ ପରେ ତାଙ୍କୁ ପଚାରିବୁ।
ନାଇଁ ଶୋଭନ ଭାଇ, ମୁଁ ତାଙ୍କୁ ଏ ବିଷୟରେ ଆଉ କେବେ କିଛି ବି ପଚାରିବିନି, ଆଉ ଏକଥା ମୁଁ ତାଙ୍କୁ ପ୍ରମିସ୍ ବି କରିଛି।
କିନ୍ତୁ ରାଜ, ରାନୀ ଛଡ଼ା ତୋ ମାଙ୍କ ବିଷୟରେ ତତେ ଆଉ କେହି ବି କିଛି କହିବେନି।
ଜାଣିଛି ଦିଦି, କିନ୍ତୁ ମୁଁ ମୋ ଜିଦ୍ ପାଇଁ ମୋ ସ୍ତ୍ରୀଙ୍କୁ ହରାଇ ପାରିବିନି। ଏତେ କିଛି ହେଇଗଲା କିନ୍ତୁ ସେ ମୋର ଏତିକି ଟିକେ ବି ଦୋଷ ଧରିଲେନି କି ଗୋଟେ ଥର ବି ପଚାରିଲେନି କି ମୁଁ ଏମିତି କାହିଁକି କରିଲି। ମୁଁ ଯଦି ତାଙ୍କର ଏ ବିଶ୍ୱାସ ଭାଙ୍ଗିଦେବି ତାହେଲେ କ'ଣ ଠିକ୍ ହବ?
କାହା ଫୋନ୍?
ଫୋନ୍ ନୁହେଁ, ଆଲାରାମ।
ଆଲାରାମ?
ହଁ, ରାନୀଙ୍କୁ ମେଡିସିନ ଦେବାର ଟାଇମ୍ ହେଇଗଲା, ବ୍ରେକଫାଷ୍ଟ ପୂର୍ବରୁ ମେଡିସିନ ଦେବାକୁ ପଡ଼ିବ। ମୁଁ ଆସୁଛି।
ଆରେ ଇଏ କ'ଣ ଶିଖା? ଆରେ ରାଜ ତ ତା ସ୍ତ୍ରୀ ପାଇଁ ପାଗଳ ହେଇସାରିଲାଣି।
ନୂଆ ନୂଆ ବାହା ହେଲେ ଏମିତି ହୁଏ ଶୋଭନ, ତମ ଅବସ୍ଥା ବି ଏଇଆ ହେଇଥିଲା, କିନ୍ତୁ ତମେ ଚିନ୍ତା କରନି। ରାନୀ ପାଇଁ ରାଜରେ ପାଗଳାମି କେତେ ଦିନ ପର୍ଯ୍ୟନ୍ତ ରହିବ ମୁଁ ବି ଦେଖିବି।
କୁହ ନା, କିଛି ଇମ୍ପୋର୍ଟାଣ୍ଟ କଥା କହିବ କହୁଥିଲ, କୁହ।
ସାର୍, ସତ କହିବାକୁ ଗଲେ ମୁଁ କୋଉଠୁ ଆରମ୍ଭ କରିବି ମୁଁ ନିଜେ ବି ବୁଝିପାରୁନି।
ମାନେ କୋଉ କଥା କହିବାକୁ ଚାହୁଁଛ ତମେ? ଦେଖ, ଯାହା ବି କହିବାକୁ ଚାହୁଁଛ ମନରେ କୌଣସି ଭୟ ସଙ୍କୋଚ ନ ରଖି ଆରାମରେ କୁହ। କ'ଣ କିଛି ଟଙ୍କା ଦରକାର?
ନାଇଁ ସାର୍, ଟଙ୍କା କଥା ହେଇଥିଲେ ତ ମୁଁ ଆପଣଙ୍କୁ ସ୍କୁଲରେ ବି ମାଗି ପାରିଥାନ୍ତି।
ତ ପୁଣି କୋଉ ବିଷୟରେ କହିବାକୁ ଚାହୁଁଛ?
ସାର୍, ଆପଣଙ୍କର ମନେ ଅଛି ଆର୍ ଆର୍ ପବ୍ଲିକେସନକୁ ଆମେ ବୁକ୍ ପବ୍ଲିଶ କରିବା ପାଇଁ ମନା କରିଥିଲେ?
ହଁ, କିନ୍ତୁ ଇଏ ତ 2 ବର୍ଷ ତଳର କଥା। ଆମ ସ୍କୁଲର ରିକ୍ୱାରମେଣ୍ଟ ଅନୁସାରେ ସେ ଠିକ୍ ସେ ବୁକ୍ ପବ୍ଲିଶ କରିକି ଦେଇପାରିଲେନି। ତା ସାଙ୍ଗକୁ ପୁଣି ବହିରେ ହଜାରେ ପ୍ରିଣ୍ଟିଂ ମିଷ୍ଟେକ୍ ବାହାରିଲା, ସେଇଥିପାଇଁ ଆମେ ତାଙ୍କୁ ମନା କରିଦେଇଥିଲୁ। କିନ୍ତୁ ଏବେ ତମେ ସେ ବିଷୟରେ କାହିଁ କହୁଛ?
ସାର୍, ଏବେ ଏଇଥିପାଇଁ କହୁଛି କାରଣ ପୁଣି ଏବେ ସେମାନଙ୍କୁ ବୁକ୍ ପବ୍ଲିଶ କରିବା ପାଇଁ ଅର୍ଡର ଦିଆଯାଇଛି।
କ'ଣ ହେଲା?
ଗତ ମାସରୁ ଇଏ ଆରମ୍ଭ ହେଇଗଲାଣି ସାର୍, ଏଇଟା ଥାର୍ଡ ଡିଲ୍।
କ'ଣ କହୁଛ ତମେ? ବୁକ୍ ପବ୍ଲିଶ କରିବାରେ ତାଙ୍କର କେୟାରଲେସନେସ୍ ଦେଖି ଆମେ ତାଙ୍କୁ ବ୍ୟାନ୍ କରିଥିଲୁ, ତ ପୁଣି ଏବେ ତାଙ୍କ ସହିତ ଏ ଡିଲ୍ କିଏ ଫାଇନାଲ୍ କଲା? କ'ଣ ସେ ଡିଲ୍ ଫାଇନାଲ୍ କରିଛନ୍ତି?
ନାଇଁ ସାର୍, ଏ ଡିଲ୍ ଜୟ ସାର୍ ଫାଇନାଲ୍ କରିନାହାନ୍ତି।
ତ ଏ ଡିଲ୍ ଫାଇନାଲ୍ କଲା କିଏ?
ଶୋଭନ ସାର୍।
କ'ଣ ହେଲା? ଶୋଭନ ଭାଇ? Are you sure?
ହଁ ସାର୍, ଯେବେଠୁ ମୁଁ ଏକଥା ଜାଣିଲି ସେବେଠୁ ମୁଁ ଶୋଭନ ସାର୍ଙ୍କୁ ଏକଥା ବାର ବାର କହୁଛି, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି। ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି ସାର୍। ସ୍କୁଲର ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରି ମୁଁ ବାଧ୍ୟ ହୋଇ ଆପଣଙ୍କୁ ଏକଥା କହିଲି।
ମୁଁ କ'ଣ ତାକୁ ଦେଖିପାରିବିନି ଗୁରୁଜୀ?
କ'ଣ କରିବାକୁ ଚାହୁଁଛ ତମେ? ସାହାଯ୍ୟ କରିବ ନା ଅଟକେଇବାକୁ ଚାହୁଁଛ ତାକୁ?
ନାହିଁ, କିନ୍ତୁ
ତମେ କିଛି ବି କରିପାରିବନି ଜୟଶଙ୍କର, କାରଣ ତୁମ ସମୟ ଅତୀତ ହେଇସାରିଛି। ଏବେ ସେ ଦି ଜଣ ହିଁ ନିଷ୍ପତ୍ତି ନେବେ କ'ଣ କରିବେ।
ସେ ଦି ଜଣ?
ହଁ, ମା ଆଉ ପୁଅ। ସେ ଦି ଜଣଙ୍କ ସାମ୍ନାସାମ୍ନି ହେବାର ସମୟ ଆସିଗଲା।
ଆମ୍ନା ସାମ୍ନା ମାନେ?
ମାର ଛାଇ ପୁଅ ଉପରେ ପଡ଼ିବ। 25 ବର୍ଷର ବନବାସ ବହୁତ ଶୀଘ୍ର ଶେଷ ହେବାକୁ ଯାଉଛି ଜୟଶଙ୍କର।
କିନ୍ତୁ ଗୁରୁଜୀ, ଏସବୁ କେମିତି ସମ୍ଭବ?
କହିଛି ନା, ସବୁ ଈଶ୍ୱରଙ୍କ ଇଚ୍ଛା। ସମ୍ଭବ କେତେବେଳେ, କୋଉଠି ଆଉ କେମିତି ହେବ ସେସବୁ ବିଧିର ବିଧାନରେ ଲେଖାଇ ସାରିଛି ଜୟଶଙ୍କର। ବାସ୍, ଆମେ କେବଳ ପୃଷ୍ଠା ଓଲଟେଇ ଚାଲିଛେ। ତମେ ତାରି ବିଷୟରେ ଚିନ୍ତା କରୁଛ?
ହଁ ଗୁରୁଜୀ।
ସମୁଦ୍ର ମନ୍ଥନ ବେଳେ ବିଷ ବାହାରିଥିଲା ଆଉ ଅମୃତ ବି।
ଯଦି ସେ ସାମ୍ନାକୁ ଆସନ୍ତି କିଛି ମଙ୍ଗଳ ହବନି ଗୁରୁଜୀ।
ତମକୁ ଗୋଟେ ଆଶ୍ଚର୍ଯ୍ୟ ହେଲା ଭଳି କଥା କହିବି? ଏବେ ଯାହା ବି ହବାକୁ ଯାଉଛି ସେଥିପାଇଁ ସିଏ ହିଁ ହବ କାରଣ।
ମାନେ?
ଭଗବାନ କାହାରି ହୃଦୟରେ କିଛି ବି ଜନ୍ମ କରି ଦେଇପାରନ୍ତି। ମା ପୁଅ ଯଦି ଦେଖା ହେବେ ତାହେଲେ ସିଏ ହିଁ ହବ ତାର କାରଣ।
କିନ୍ତୁ ଗୁରୁଜୀ, ୟାର ପରିଣାମ?
କେବଳ ରକ୍ତ, ରକ୍ତ ବହିବ ଜୟଶଙ୍କର। ଧରିତ୍ରୀ ରକ୍ତ ରଞ୍ଜିତ ହବ।